ଆନ୍ଦୋଳନକୁ ଓହ୍ଲାଇଲେ ବିଦ୍ୟୁତ ବିଭାଗରେ ଟାଟା ପାୱାର ଅଧୀନରେ କାମ କରୁଥିବା ଠିକା ଶ୍ରମିକ। ଭୁବନେଶ୍ୱର ପାୱାର ଛକରେ ଥିବା ଟାଟା ପାୱାରର କର୍ପୋରେଟ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବିଭିନ୍ନ ଜିଲ୍ଲାର କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭକୁ ଓହ୍ଲାଇଛନ୍ତି 9ଟି ଜିଲ୍ଲାର ପ୍ରାୟ 3000 କର୍ମଚାରୀ। ସେସୁ ହାତରୁ ପରିଚାଳନା ଦାୟିତ୍ୱ ଟାଟା ପାୱାର ନେବା ବେଳେ ଠିକା ଶ୍ରମିକଙ୍କ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏବେ ଟାଟା ପାୱାର ଠିକା ଶ୍ରମିକଙ୍କୁ ଶୋଷଣ କରୁଛି ବୋଲି ଅଭିଯୋଗ କରିଛି ଶ୍ରମିକ ସଂଘ। ତୃତୀୟ ପକ୍ଷ ମାଧ୍ୟମରେ ଠିକା ଭାବେ କାମ କରି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଥିବା ଯୁକ୍ତି ବାଢ଼ିଛନ୍ତି ଠିକା ଶ୍ରମିକ। ସଂଘ ପକ୍ଷରୁ ସ୍ମାରକପତ୍ର ଦେବା ପରେ ଟାଟା ପାୱାରର ଅତିରିକ୍ତ ସିଇଓଙ୍କ ସହ କର୍ମଚାରୀ ପ୍ରତିନିଧିଙ୍କର ଆଲୋଚନା ହୋଇଥିଲେ ମଧ୍ୟ କିଛି ନିଷ୍କର୍ଷ ବାହାରି ନାହିଁ। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଡିଭିଜନ କାର୍ଯ୍ୟାଳୟ ଆଗରେ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଆନୁଷଙ୍ଗିକ ଭତ୍ତା ଦାବିରେ ଆନ୍ଦୋଳନ କରିବ ମହାସଂଘ।
ଠିକା ଶ୍ରମିକଙ୍କୁ ସ୍ଥାୟୀ କରିବା ଆଜିର ନୂଆ ଦାବି ନୁହଁ। ଆଗରୁ ଯେତେବେଳେ ଏଇଏସ୍ କମ୍ପାନୀ ଥିଲା, ସିଏ ମଧ୍ୟ ଏଇ ଆଉଟସୋର୍ସରୁ ସ୍ଥାୟୀ କରିଥିଲା। ଆମର ସେସୁ ଥିଲାବେଳେ ମଧ୍ୟ ସ୍ଥାୟୀ କରିଛି, ରିଲାଏନ୍ସ ଯେତେବେଳେ ଥିଲା ବି ସ୍ଥାୟୀ କରୁଛି। ସ୍ଥାୟୀ କଥା ଛାଡ଼ନ୍ତୁ, ଆମ ଦାବିରେ ମଧ୍ୟ ଅଛି, ଯେ ପର୍ଯ୍ୟନ୍ତ ସ୍ଥାୟୀ ପ୍ରକ୍ରିୟା ସରିନାହିଁ ସେ ପର୍ଯ୍ୟନ୍ତ ଆପଣ ଯେଉଁ ଟାଟା ପାୱାର ସିଧାସଳଖ ଏମାନଙ୍କୁ ଦରମା ଦେଉ, ଆଙ୍କୁ ସମାନ କାମକୁ ସମାନ ଦରମା ଦେଉ, ଚାକିରି ସର୍ତ୍ତାବଳୀ କରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦାବି ପୂରଣ ତ ଦୂର କଥା, ବସିକି ଆଲୋଚନା କରିବା, ଏତେ ସଂଖ୍ୟାରେ ଆପଣ ଦେଖୁଛନ୍ତି ଆଜି କର୍ମଚାରୀ ହେଇଛନ୍ତି, ସେମାନଙ୍କ ସହିତ ଏତେ ସମୟ ଆମ ଓଡ଼ିଆ ଲୋକ ତାଙ୍କ ସହିତ ଆଲୋଚନା କରିବା ହେଲାନି। ସେସୁ ଥିଲା, ଟାରିଫ ରେଟ୍ କମ୍ ଥିଲା, ଟାଟା ପାୱାର ଆସିଲା ପରେ ଟାରିଫ ରେଟ୍ ହାଇକ୍ ହେଇଗଲା। କିନ୍ତୁ 3 ବର୍ଷ ହେଲା ସେମାନେ 3 ଟଙ୍କା ମଧ୍ୟ ତାଙ୍କର ମିନିମମ୍ ୱେଜେସ୍ ଛଡ଼ା ଦରମାରେ ବଢ଼େଇ ନାହାନ୍ତି। ତେଣୁ ବଢ଼େଇ ତ ନାହାନ୍ତି। ଆମେ ଆଜି ମଧ୍ୟ ଏକ 8000 ଲୋକଙ୍କର ସିଗ୍ନେଚର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦେଉଛୁ। ଆଉ ଏ ଯେଉଁ ଭାର ପଡ଼ିବ 25% ଆମର ରାଜ୍ୟ କୋଷରେ ମଧ୍ୟ ପଡ଼ିବନି। ଟାଟା ପାୱାର ବହୁତ ମାନେ ଏ ଯେଉଁ ଟାରିଫ ରେଟ୍ରେ ସେଇଥିରୁ ଦଉ, କର୍ମଚାରୀମାନେ ଉପକୃତ ହୁଅନ୍ତୁ। କିନ୍ତୁ ଏଇ ସମାନ ଦାବିରେ ଯେ ଅନ୍ୟ ସଂଗଠନ ସହିତ ଆଲୋଚନା ମଧ୍ୟ କରିଛନ୍ତି। 2 ଦିନ ତଳେ ଆମର ଜଣେ ଶ୍ରମିକକୁ ମାନେ ଆକ୍ରୋଶମୂଳକ ଭାବେ ଟ୍ରାନ୍ସଫର ମଧ୍ୟ କରିଛନ୍ତି। ଶ୍ରମିକମାନଙ୍କୁ ନ ଆସିବା ପାଇଁ ତାଙ୍କୁ ଚାକିରି ବହିଷ୍କାର କରିବେ ବୋଲି ଏଭଳି ଟାଟା କମ୍ପାନୀ ଏଭଳି ତଳ ସ୍ତରକୁ ଖସୁଛନ୍ତି।